ତ ଜାଣିନଥିଲି ଏ ପରିବାରର ସମସ୍ତେ ମତେ ଏତେ ବେଶୀ ଭଲ ପାଆନ୍ତି ଯେ ବିଦାୟୀ କରିବା ପାଇଁ ପୁରା ରେଡି ହେଇକି ଛିଡ଼ା ହେଇଛନ୍ତି। ତମକୁ ଏଇ ପରିବାରରେ କେହି ଭଲ ପାଆନ୍ତିନି। ତମେ ଏଇ ପରିବାରର କାଳଗ୍ରହ। ତମେ ଏଇ ଘରୁ ବିଦା ହେଲେ ଏଇ ପରିବାରର ସୁଖ ଶାନ୍ତି ଫେରି ଆସିବ।
ଏସବୁ କଥା ଥାଉ। ଦେଖ, ଆଉ ସମୟ ନଷ୍ଟ କରିବାଟା ଠିକ୍ ହବନି। ତମ ଘରୁ ଘନ ଘନ ଫୋନ୍ ଆସୁଛି। ତମ ମାଙ୍କ ସହିତ କଥା ହେଇଛି, ତମ ବାପାଙ୍କ ସହିତ ବି କଥା ହେଇଛି। ତମ ରାଜନାଥ ଅଙ୍କଲ ଗାଡ଼ିର ବ୍ୟବସ୍ଥା କରିଦେଇଛନ୍ତି, ଗାଡ଼ି ଅପେକ୍ଷା କରିଛି।
ଖୁବ୍ ଦାମୀ ଗାଡ଼ି। ଏତେ ଦାମୀ ଗାଡ଼ି କିଣିବାକୁ ତମ ପରିବାରର ଆଦୌ ସାମର୍ଥ୍ୟ ନାହିଁ। ମଝିଆ ଭାଇ ଖୁବ୍ ସୁନ୍ଦର କରି ଗାଡ଼ିଟା ସଜେଇ ଦେଇଛି। ଏଥର ଏଠାରୁ ତମେ ବିଦାୟ ନିଅ। Good bye.
ଏଇ ଜାଗୃତି, ତୁ ଏଇଟାକୁ ଧର। କୌଶିକୀ ନିଜ ହାତରେ ଚାଉଳ କଉଡ଼ିର ବ୍ୟବସ୍ଥା କରିଛି। ଠିକ ଯେମିତି ଘରର ଝିଅମାନେ ବିଦା ହୁଅନ୍ତି, ସେମିତି ଭାବରେ ତୋର ବି ହବ। ଧର।
ଏତେ ରୀତିନୀତି କିଛି ଦରକାର ନାହିଁ। ଆଉ ଏତେ ଆଡମ୍ବର କ'ଣ ପାଇଁ? ଆଁ, ସେ କିଏ? ଏ ପରିବାରର କେହି ନୁହେଁ। କେହି ହେଇଥିଲେ ମୁଁ ବୁଝିଥାନ୍ତି ଆଡମ୍ବରରେ ହଉଛି। ଅଯଥାରେ ଖାଲି ସମୟ ନଷ୍ଟ କରୁଛ। ତାକୁ ଏବେ ବାହାରି ଯିବାକୁ କୁହ।
ହଁ ଦେବୁ ଭାଇ, ମୁଁ ତ ତମ ପାଇଁ ସବୁଠାରୁ ବଡ଼ କଣ୍ଟା, ଠିକ୍ ନା? କିନ୍ତୁ ଦେବୁ ଭାଇ, ଗୋଟେ ଭୁଲ ହେଇଗଲା।
କ'ଣ?
ଏଇ କରିଡରରୁ ପଠାଇଥିବା ବ୍ଲଡ ସାମ୍ପଲ ସହିତ ମେନନର ବ୍ଲଡ ସାମ୍ପଲ ମିଶି ଯାଇଛି। ତା ମାନେ ମେନନ ଆପଣଙ୍କୁ ମାରିବାକୁ ଚାହୁଁଛି।
କ'ଣ କହିବାକୁ ଚାହୁଁଛ ତୁମେ?
କହୁଛି ଯେ ବାହାରେ ମେନନ ଆଉ ଘରେ ଜାଗୃତି। ଆପଣ ତ ମଝିରେ ପଡ଼ି ପୁରାପୁରି ଚଟଣି ହେଇଯିବେ ଦେବୁ ଭାଇ।
ଜାଗୃତି, ତୁମେ ଭଲ ଘରର ଝିଅ, ତୁମେ ସଂସ୍କାରୀ ଘରର ଝିଅ। ସବୁଠୁ ବଡ଼ କଥା ତୁମେ ମେହେନ୍ଦୀର ଅପା। ଆଉ ଏସବୁ ଝଗଡ଼ାଝାଟି ନ କରି, ବିବାଦ ନ କରି ତୁମେ ଏବେ ଘରୁ ଚାଲିଯାଅ। ତୁମେ ଯାଅ, ଆମର ବହୁତ କାମ ଅଛି। ସତରେ ଆମେ ଆମ ବ୍ୟବସାୟ ପାଇଁ ଖୁବ୍ ବ୍ୟସ୍ତ। କୌଶିକୀ ବି ବ୍ୟସ୍ତ। ସେ ରେଡ଼ି ହେଉଛି ଏବେ ବାହାରିବା ପାଇଁ।
ମୁଁ ଶଙ୍ଖ ନେଇ ଆସିଛି।
ବାବା, ସବୁଠାରୁ ଆଗରେ ନଣନ୍ଦ ରାଣୀ।
ଇଏ କଣ ଯାହା ଇଚ୍ଛା ତା କହୁଛୁ? ଆଁ, ସିଏ କାହିଁକି ତୋର ନଣନ୍ଦ ହବ?
ଅନ୍ନେସେସରିଲି ତମେ କାହିଁକି ସମ୍ପର୍କ ବଢ଼େଇବାକୁ ଚାହୁଁଛ କହିଲ? ତମେ କ'ଣ ଏ ଘରର ବୋହୂ? ସିଏ କେମିତି ତମର ନଣନ୍ଦ ହେଲା?
She is really very crazy.
ହଁ, ୟାଙ୍କୁ ନା ପୁରା ଟଲରେଟ୍ କରି ହଉନି। ତମେ ମାନେ ଦୟାକରି ଗଲ ଏଠୁ, ବହୁତ ହେଇଗଲା। ମହାନ୍ତି ପରିବାରରେ ନା ଏମିତି କେହି ରୁହେନି। ତମେ ମାନେ ଚାଲିଯାଅ ଏଠୁ। ତମେ ଖାଲି ମେହେନ୍ଦୀର ଅପା ବୋଲି ଏଯାଏଁ ଏଇଠି ଛିଡ଼ା ହେଇଛ।
ଆରେ ଭାଇ, ତମର ଆଚାର ଅନୁଷ୍ଠାନ କରିବାର ଅଛି ତ ଆରମ୍ଭ କର, ଆଉ ତାକୁ ଯିବାକୁ ଦିଅ। ଏଇ ତମେ ଯାଅ ତ ସବୁ, ଯାଅ ଯାଅ।
ଆରେ ଯିବି, କିନ୍ତୁ ଯିବା ଆଗରୁ ଥରେ ରାଜନାଥ ମହାନ୍ତିଙ୍କୁ ପ୍ରଣାମ କରିବିନି? ରାଜନାଥ ଅଙ୍କଲ, ରାଜନାଥ ଅଙ୍କଲ, ରାଜନାଥ।
ତୁ କଣ ରାଜନାଥଙ୍କୁ ପ୍ରଣାମ କରିବୁ ନା କଣ?
ହଁ, କରିବିନି? ତାଙ୍କର ଆଶୀର୍ବାଦ ନେବିନି?
ରାଜନାଥ ଅଙ୍କଲ କୋଉଠି ଅଛନ୍ତି? ରାଜନାଥ ଅଙ୍କଲ,
କଣ ହେଇଛି? କଣ ଡାକୁଛ କାହିଁକି?
ଡାକିବିନି? ଏଠି ଚନ୍ଦ୍ରବଦନ ଅଛନ୍ତି, ଦୀନାନାଥ ମହାନ୍ତି ଅଛନ୍ତି, ଆଉ ରାଜନାଥ ମହାନ୍ତିକୁ ନ ଦେଖି ଗଲେ ତ ମୋର ଯାତ୍ରାଟା ଶୁଭ ହବନି।
ତମେ ମତେ ଥଟ୍ଟା କରୁଛ? ତମ କଥା ଭିତରେ ପରିହାସ ମୁଁ ଦେଖିପାରୁଛି।
ପରିହାସ ଆପଣ ଦେଖିଲେନି କୋଉଠୁ? ଏବେ ଦେଖିବେ।
କଣ ଦେଖିବି?
ସ୍ୱୟମ୍ଭୁ, ପେପରଟା ଦିଅ।
କୋଉ ପେପର? ହଁ,
ପେପରକୁ ନେଇ କିଛି ନୂଆ ପ୍ଲାନ୍ କରୁଛୁ ନା କଣ?
ଏଇ, କୌଣସି ଡ୍ରାମା ନାହିଁ, ଆଉ କୌଣସି ରିଚୁଆଲ୍ସ ଦରକାର ନାହିଁ। ଏ ବାହାର ଏଠୁ, ଏ ବାହାର ଯାଅ ଏଠୁ, ବାହାର। ଏଇ ବାହାର କରିଦିଅ ତାଙ୍କୁ, ବାହାର କରିଦିଅ।
ଏଇ ଚାଲ, ଯା ଏଠୁ, ଯା ଯା।
ଆପଣ ଜଣେ ନାରୀ, ନରମ କୋମଳ, ଯେଉଁଭଳି ହବା କଥା ନାରୀ, ଆଉ ମୁଁ ବି ଜଣେ ନାରୀ ଯିଏକି ଖୁବ୍ କଠିନ। ଆପଣ ଯେଉଁଭଳି ଭାବେ ବଡ଼ ହେଇଛନ୍ତି, ଆଉ ମୁଁ ବି ସେଇଭଳି ଭାବରେ ବଡ଼ ହେଇଛି। ଆପଣ ଛୋଟବେଳଠାରୁ ବହୁତ ସୁଖ ସ୍ୱଚ୍ଛନ୍ଦରେ ବଡ଼ ହେଇଛନ୍ତି, ଆଉ ମୁଁ ଛୋଟବେଳଠାରୁ ପ୍ରତି ମୁହୂର୍ତ୍ତରେ ଲଢ଼େଇ କରି କରି ବଡ଼ ହେଇଛି। ଲଢ଼େଇ କରି କରି ମୋ ଲଢ଼େଇଟା ଆଜି ଏମିତି ଗୋଟେ ସ୍ତରକୁ ଚାଲିଯାଇଛି ନା, ଆପଣ କଳ୍ପନା ବି କରିପାରିବେନି। ଆପଣ ଯେମିତି ଭାବେ ମୋ ହାତଟା ଧରିଥିଲେ, ମୁଁ ଯଦି ଆପଣଙ୍କୁ ଓଲଟା ଆଘାତ କରିବି ନା, ଆପଣ
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତମେ ଧମକଉଛ କଣ ପାଇଁ ତାକୁ?
ଚୁପ୍, ଏକଦମ ଚୁପ୍। ଚୋର ମୁହଁ ବଡ଼ ଟାଣ। ରୁହ, ଏବେ ତ ଖେଳ ଆରମ୍ଭ ହେଇଛି, ଦେଖନ୍ତୁ ଖେଳ ଶେଷରେ କଣ ହଉଛି। ସ୍ୱୟମ୍ଭୁ, ପେପରଟା ଦିଅ। ପେପରଟା ଦେଖନ୍ତୁ।
ଏଇ ପେପର ଦେଖେଇବନି, କୌଣସି ପେପର ଦେଖେଇବନି, କୌଣସି ପେପର ଦେଖେଇବନି।
କାହିଁକି ଦେଖେଇବିନି? କାଳୀ ବୋଷଙ୍କ ଘର ଭିତରୁ ଏଇ ପେପରଟା ଖୋଜି ପାଇଛି।
କାଳୀ ବୋଷ? କାଳୀ ବୋଷ କିଏ?
ଏସବୁ ଅନ୍ନେସେସରି କଥା କହିକି ସମୟ ନଷ୍ଟ କରୁଛ। ଏସବୁ କାଳୀ ବୋଷ ଫାଳି ବୋଷ କୋଉଠୁ ଆସିଲା?
କାଳୀ ବୋଷ ମାନେ କାଳୀଚରଣ ବୋଷ।
କିନ୍ତୁ ତା ସହିତ ଆମର ସମ୍ପର୍କ କ'ଣ?
ସେଇଟା ରାଜନାଥ ଅଙ୍କଲ ଜାଣିଛନ୍ତି, ଠିକ ନା?
This is too much, too much. ଆରେ ଏତେ କଥା କାହିଁକି ହଉଛି? ଭାଇ, ଭାଇ, ତୁ ତାକୁ ଏଠୁ ଚାଲିଯିବାକୁ କହ, ଶୀଘ୍ର ଚାଲିଯିବାକୁ। ଏ ସ୍ୱୟମ୍ଭୁ, ସ୍ୱୟମ୍ଭୁ, ତମେ ଏଠି ଠିଆ ହେଇଛ କାହିଁକି? Get out, get out from here. ଏ ତାକୁ ନେଇ ତମେ ଏଠୁ ବାହାରି ଯାଅ, ବାହାରି ଯାଅ ଏଠୁ।
କି କଣ୍ଢେଇ, ଜାଗୃତି, ତମେ ଚାଲି ଯାଉଛ? ହଁ କଣ୍ଢେଇ, ତମର ଜାଗୃତିକୁ ସମସ୍ତେ ପାଣିରେ ବିସର୍ଜନ କରିଦଉଛନ୍ତି। କଣ୍ଢେଇ, ତମେ କୁହ, ତମର ଜାଗୃତି ପାଣିରେ ବିସର୍ଜନ ହବ ନା ହବନି? ଏଇ ତ ବାସ୍, କଣ୍ଢେଇ ଯେତେବେଳେ କହିଦେଇଛନ୍ତି ତାହେଲେ ଜାଗୃତି କୁଆଡ଼େ ବି ଯିବନି।
ଏଇଟା ତମର ଘର ନା କ'ଣ ନା ହୋଟେଲ ଯେ ତମେ ମନ ଇଚ୍ଛା ଏଇ ଘରେ ରହିବ? ଶୁଣ, ତୁମେ ଯଦି ଏ ଘରୁ ନ ଯାଅ, ମୁଁ ତେବେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେବି। ତମେ ମତେ ଚିହ୍ନିନ।
ଚିହ୍ନିଛି, ଚିହ୍ନିଛି, ଚନ୍ଦ୍ରବଦନ ଆପଣଙ୍କୁ ଚିହ୍ନିଛି, ଆଉ ଆପଣଙ୍କର ଏଇ ଜ୍ୱାଇଁଙ୍କୁ ବି ଚିହ୍ନିଛି। ଶ୍ୱଶୁର ଜ୍ୱାଇଁ ତ ଏକାବେଳେକେ ଜିନ୍ଦାବାଦ। ବୈଦେହୀ ଆଣ୍ଟି, ବୈଦେହୀ ଆଣ୍ଟି, ନିଅନ୍ତୁ।
ଗୋଟେ ମିନିଟ୍।
ଏ ଦେଖିବନି, ଦେଖିବନି।
ହଁ ହଁ, ଦେଖିବେ, ସିଏ ଦେଖିବେ, ସେ ଏଇ ସବୁ ଡକୁମେଣ୍ଟସ୍ ଦେଖିବେ।
କୋଉ ଡକୁମେଣ୍ଟସ୍? କୋଉ ଡକୁମେଣ୍ଟସ୍ କଥା କହୁଛ ତମେ?
ଆଉ କଣ କହିବ? ଏସବୁ ତାର ବାହାନା।
ଜାଗୃତି, ଇନଫ୍, ବହୁତ ହେଇଗଲା। ମେହେନ୍ଦି, ତମେ କ'ଣ କିଛି କହିବନି?
ତୋର କୁଆଡେ ବହୁତ ସେଲ୍ଫ ରେସ୍ପେକ୍ଟ, ବହୁତ ଆତ୍ମସମ୍ମାନ। ତୁ ଏଠି ଅଲାଜୁକି ଭଳିଆ ଠିଆ ହେଇଛୁ କାହିଁକି? ତତେ ଲାଜ ଲାଗୁନି ସାମଲ ଘରର ନାଁ ପକଉଛୁ ତୁ? ଏଇଠୁ ତ କେବଳ ତତେ ଗଳା ଧକ୍କା ଦେଇ ବାହାର କରିବାର ଅଛି। ଠିଆ ହେଇକି ଅଛୁ କାହିଁକି ଏଠି ତୁ?
କେବଳ ମାତ୍ର ଡକୁମେଣ୍ଟ ସବୁ ଦେଖେଇବା ପାଇଁ।
ଡକୁମେଣ୍ଟସ୍? ଏ ବୈଦେହୀ, ସେ ଡକୁମେଣ୍ଟସ୍ ଦେଖିବନି ତମେ।
ଦେଖିବନି କାହିଁକି? କଣ ଅଛି ସେଥିରେ?
ଏ ପେପର ଉଲ୍ଟାଅ ନା, ପେପର ଉଲ୍ଟାଅ ନା, ପେପର ଉଲ୍ଟାଅ ନା। ଯାହା ଲେଖା ହେଇଛି ସବୁ ମିଛ ଲେଖା ହେଇଛି, ଯାହା ଲେଖା ହେଇଛି ସବୁ ମିଛ ଲେଖା ହେଇଛି। ପେପର ଉଲ୍ଟାଅ ନା।
ତୁ ଜାଣିଛୁ ସେଥିରେ କ'ଣ ଲେଖା ହେଇଛି?
ମଝିଆ ଭାଇ, ତୁ କ'ଣ କହୁଛୁ?
ନା, ମାନେ ମୋ
ତାମାନେ ତମେ ଜାଣ ଏଥିରେ କ'ଣ ଲେଖା ଅଛି?
ଆପଣ ନିଜେ ହିଁ ଦେଖିନିଅନ୍ତୁ।
ଏ ତମେ ପେପର ଉଲ୍ଟାଅ ନା, ତମେ ପେପର ଉଲ୍ଟାଅ ନା। ଯାହା ଲେଖା ହେଇଛି ସବୁ ମିଛ ଲେଖା ହେଇଛି। ତା ସହିତ ମୋର କୌଣସି ସମ୍ପର୍କ ନାହିଁ।
କାହା ସହିତ ତମର କିଛି ସମ୍ପର୍କ ନାହିଁ?
ହଁ, ମୋ ସହିତ ସ୍ୱୟଂବର କୌଣସି ସମ୍ପର୍କ ନାହିଁ।
ସମ୍ପର୍କର କଥା କୋଉଠୁ ଆସିଲା?
ଡ୍ୟାଡ୍, ତମେ କି କଥା କହୁଛ କହିଲ? ମାନେ ତମ କଥା ତ କିଛି ବୁଝି ହିଁ ପାରୁନି।
ଡ୍ୟାଡ୍ ଠିକ୍ କହିଛନ୍ତି, ଏସବୁ ଡକୁମେଣ୍ଟସ୍ ଦେଖିବନି। ହାତଟା ଛାଡ଼ ଜାଗୃତି।
ମୁଁ ଜାଣେ ତମେ ଜଣେ ପୁରୁଷ ବୋଲି, ବହୁତ ଶକ୍ତି ଅଛି ତମ ଦେହରେ। ସାଧାରଣ ଝିଅମାନଙ୍କର ହାତ ଗୋଡ଼ ତମେ ଭାଙ୍ଗି ଦେଇପାରିବ, କିନ୍ତୁ ମୁଁ ସାଧାରଣ ଝିଅ ଜମା ବି ନୁହେଁ ଉତ୍ସବ ମହାନ୍ତି। ମୁଁ ଯଦି ହାତର ଚାପଟା ଆଉ ଟିକେ ବଢ଼େଇବି ନା, ତମର ଏଇ ହାତର ହାଡ଼ ଚୂନା କରି ପକେଇବି ଉତ୍ସବ।
ଏସବୁ କଣ ହଉଛି କଣ? କୌଶିକୀ, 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 କୌଶିକୀ,
କଣ ହେଇଛି କହିଲ? ବିଦାୟ ପର୍ବ ଏପର୍ଯ୍ୟନ୍ତ ହେଇନି।
ବିଦାୟ ପର୍ବ କଣ ହବ? ଏଠି ତ ମାଡ଼ଗୋଳ ହଉଛି। ଦେଖ ନା, ମତେ କୋଉ ସବୁ ଡକୁମେଣ୍ଟସ ଦେଲା ସିଏ।
ଅପା, ଅପା, ଇଏ ଡକୁମେଣ୍ଟସ ଦେଖାଉଛନ୍ତି।
କୋଉ ଡକୁମେଣ୍ଟସ?
ମୁଁ କୁଆଡେ ସ୍ୱୟଂଭୂର ବାପା, ସେଇ ଡକୁମେଣ୍ଟସ ଦେଖାଉଛି। ମୁଁ କୁଆଡେ ସ୍ୱୟଂଭୂର ବାପା, ସେଇ ଡକୁମେଣ୍ଟସ ଦେଖାଉଛି।
କଣ କହିଲ ତମେ? ତମେ ସ୍ୱୟଂଭୂର ବାବା, ସେଇ ଡକୁମେଣ୍ଟସ?
କଣ କହୁଛ ଡ୍ୟାଡ୍? ଡ୍ୟାଡ୍, ତମେ କାହାର ବାବା? କଣ କହୁଛ? ମୁଁ
ଏସବୁ କି କଥା ଉଠୁଛି?
ମୁଁ କିଛି ବୁଝିପାରୁନି, ଏସବୁର ମାନେଟା କଣ?
ଡାଡି, ଆପଣ ଏ କଣ କହୁଛନ୍ତି?
ବୈଦେହୀ, ବୈଦେହୀ, ତମେ ଦେଖ ନା, ମୁଁ ରିକ୍ୱେଷ୍ଟ କରୁଛି, ତମେ ସେ ପେପର ଦେଖ ନା, ସେଥିରେ ଯାହା ସବୁ ଲେଖା ହେଇଛି ସବୁ ମିଛ କଥା।
ମୁଁ ଦେଖିବି, ମୁଁ ଦେଖିବି। ତମେ ତାର ବାବା ନୁହଁ, ଏଇଆ ତ? ହଁ, ତମେ ଏଇଆ କହିବାକୁ ଚାହୁଁଛ ତ? ମୁଁ ଦେଖିବି, ମୁଁ ଡକୁମେଣ୍ଟସ ଗୁଡ଼ା ଦେଖିବି, ମୁଁ ଡକୁମେଣ୍ଟସ ଗୁଡ଼ା ଦେଖିବି। ଗୋମୁହାଁ କୁକୁଡ଼ା, କୁମ୍ଭୀର ମାଙ୍କଡ଼, ବଡ଼ ପାଦ, ହୁକୁମ କରାଯିନି, ବତକ ଝିଙ୍କ, ଏସବୁ କଣ? ଏସବୁ କଣ? ଏଗୁଡ଼ାକ କଣ? ମୋ ସହିତ ମଜା କରୁଛ? ମଜା କରୁଛ ତମେ? ହଁ, ମୋ ସହିତ ମଜା କରୁଛ? ହଁ, ମଜା କରୁଛ ତମେ?
ନା, ମଜା ନୁହେଁ, ଛୋଟିଆ ଗୋଟିଏ ଚାଲ। ଆଉ ଚାଲଟା ଚଲେଇବା ମାତ୍ରେ ତାଙ୍କ ମୁହଁରୁ ଅସଲ ସ୍ୱୀକୃତିଟା ବାହାରି ଆସିଛି। ସ୍ୱୟମ୍ଭୁ ତାଙ୍କ ପୁଅ ନୁହେଁ। ଠାକୁର ଘରେ କିଏ? ଠାକୁର ଘରେ କିଏ? ନା, ମୁଁ ତ କଦଳୀ ଖାଇନି। ଅସଲରେ ପରୋକ୍ଷ ଭାବରେ ସେ ମାନିଗଲେ ସ୍ୱୟମ୍ଭୁ ତାଙ୍କର ପୁଅ। ଦିନେ ମୁଁ ଆପଣଙ୍କୁ କହିଥିଲି, ଆପଣ ସର୍ବସମ୍ମୁଖରେ ନିଜ ମୁଖରେ ସ୍ୱୀକାର କରିବେ। ଏତେ ଦିନ ଧରି ମୁଁ ଚୁପ୍ ଥିଲି। ମୁଁ କଥା ଦେଇଥିଲି ମୁଁ କିଛି ବି କହିବିନି। ଆପଣ ନିଜ ଭିତରେ ସମାଧାନ କରିଦିଅନ୍ତୁ, ତାଙ୍କୁ ମାନି ନିଅନ୍ତୁ।
ମୁଁ ବଞ୍ଚିଥିବା ଯାଏ ତାକୁ ମାନିବିନି।
ମାନିବାକୁ ତ ଆପଣଙ୍କୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ, ଆଉ ସେଇଟା ବି ପରିବାରର ସମସ୍ତଙ୍କ ସାମ୍ନାରେ ସସମ୍ମାନରେ।
ତମେ ନିଜେ କାହିଁକି ସମସ୍ତଙ୍କୁ କହିଦଉନ?
ନା, ମୁଁ କହିବିନି। ମୁଁ କହିଲେ ଅନେକ ସାକ୍ଷୀ ପ୍ରମାଣ, ହସ୍ପିଟାଲ ରେକର୍ଡସ, କୋର୍ଟ କଚେରୀ ବହୁତ କିଛି ହବ। ଆଉ ଆପଣ ଯଦି ସ୍ୱୀକାର କରିନେବେ, ନା ଅଦାଲତର ଦୁଆରକୁ ଯିବାକୁ ପଡ଼ିବ, ନା କୌଣସି ଓକିଲ ଦରକାର ହବ, ନା କୌଣସି ହସ୍ପିଟାଲ ରେକର୍ଡସ ଦରକାର ହବ।
ଆଜି ରାଜନାଥ ମହାନ୍ତି ସ୍ୱୟଂ ମୁହଁ ଖୋଲି ଏଇଟା କହିଦେଇଛନ୍ତି ଯେ ରାଜନାଥ ମହାନ୍ତି ସ୍ୱୟମ୍ଭୂ ମହାନ୍ତିଙ୍କର ବାପା। ଜାଗୃତି ସାମଲ ଗୋତ୍ର ବଦଳିବା ପରେ ଜାଗୃତି ମହାନ୍ତି ହେଇଛି। ସ୍ୱୟମ୍ଭୂ ମହାନ୍ତିଙ୍କର ସ୍ତ୍ରୀ, ଏ ଘରର ପୁତ୍ରବଧୂ, ବଡ଼ ପୁତ୍ରବଧୂ।
ଏଇଟା ହିଁ ତ ଅସଲ ଫାଇଲ। ଏଥର ତ ସ୍ୱୀକାର କରନ୍ତୁ ଯେ ମୁଁ ଆପଣଙ୍କର ପୁଅ ବୋଲି।
ମିଛ, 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 ସବୁ ମିଛ, ସବୁ ମିଛ।
ନା, ମିଛ ନୁହେଁ, ଆଦୌ ମିଛ ନୁହେଁ। ଖେଳଟା କିନ୍ତୁ ଆପଣ ବହୁତ କଞ୍ଚା ଖେଳିଦେଲେ ଶ୍ୱଶୁର ମହାଶୟ।
ଏଇ, ମୁହଁ ସମ୍ଭାଳିକି କଥା କୁହ। Don't call ମି ଶ୍ୱଶୁର ମହାଶୟ।
ଏ ମା, ସ୍ୱାମୀଙ୍କର ବାପାଙ୍କୁ ତ ଶ୍ୱଶୁର ମହାଶୟ ହିଁ ଡାକନ୍ତି। ଆମ ସମାଜ ତ ମତେ ଏଇଆ ହିଁ ଶିଖେଇଛି। କିନ୍ତୁ ଖେଳଟା ବହୁତ କଞ୍ଚା ହେଇଗଲା ଶ୍ୱଶୁର ମହାଶୟ।